ଲୋକ ଧନୀ ହେବାର କାହାଣୀ ଆମେ ଫିଲ୍ମରେ ଦେଖିଛେ, ମାତ୍ର ସତରେ ଏଭଳି ଘଟଣା ଆମ ଆଖପାଖରେ ଘଟିଛି। କେବଳ 150 ଦିନରେ ଜଣେ ଯୁବକ କୋଟିପତି ହୋଇପାରିଛନ୍ତି। ତାଙ୍କ ଆୟ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ମାତ୍ର କଥାଟି ସତ୍ୟ ଅଟେ। ଏବେ ଜାଣିବା ପୁରା ଘଟଣା ବିଷୟରେ। ଛାତ୍ର ଜୀବନରେ ସମସ୍ତଙ୍କର ଭିନ୍ନ ଭିନ୍ନ ଇଚ୍ଛା ଥାଏ। କିଏ କୁହେ ଡାକ୍ତର ହେବି ତ କିଏ କୁହେ ବୈଜ୍ଞାନିକ ହେବି, ଆଉ କିଏ କହେ ଆଇଆଇଟିରେ ପଢ଼ିବି ଓ ଆଗକୁ ବଢ଼ିବି। କଲେଜକୁ ଆସିବା ପରେ ପ୍ରାୟ ଅନେକ ପିଲାଙ୍କର ଇଚ୍ଛା ଥାଏ ଆଇଆଇଟିରେ ପଢ଼ିବା ପାଇଁ। ଲକ୍ଷ ଲକ୍ଷ ବିଦ୍ୟାର୍ଥୀ ଏଥିପାଇଁ କଠିନ ପରିଶ୍ରମ କରନ୍ତି। ମାତ୍ର ଆଜି ଆମେ ଏମିତି ଜଣେ ଯୁବକଙ୍କ ବିଷୟରେ କହିବୁ, ଯିଏ ବିଜନେସ୍ ପାଇଁ ଆଇଆଇଟିରୁ ଛାଡ଼ି ଚାଲି ଆସିଥିଲେ। ସେ ହେଉଛନ୍ତି ରାହୁଲ ରାଇ। 2015ରେ ଇଞ୍ଜିନିୟରିଂ ପଢ଼ା ଅଧାରୁ ଛାଡ଼ିଥିଲେ। ଏହି ସମୟରେ ତାଙ୍କ ସାଙ୍ଗ ହୁଅନ୍ତୁ ବା ପରିବାର ଲୋକେ ତାଙ୍କର ଏଭଳି କାରନାମା ପାଇଁ ଚିନ୍ତିତ ଥିଲେ। ଅର୍ଥନୀତିରେ ସ୍ନାତକୋତ୍ତର କରିବା ପାଇଁ ସେ ପରେ ଯୁକ୍ତରାଷ୍ଟ୍ର ଆମେରିକାକୁ ଯାଇଥିଲେ। 2019ରେ ଏଠାରୁ ଡିଗ୍ରୀ ହାସଲ କରିଥିଲେ। ପରେ ଆନାଲିଷ୍ଟ ଭାବରେ ଫଣ୍ଡ ଉପରେ ଏକ କମ୍ପାନୀରେ କାମ କରିଥିଲେ। ଏଥିରୁ ସେ ଫଣ୍ଡ ବିଷୟରେ ଗଭୀର ଭାବେ ଅନୁସନ୍ଧାନ କରିଥିଲେ ଓ ଏହା ବିଷୟରେ ଭଲ ଭାବେ ଜାଣିପାରିଥିଲେ। ପରେ ଏଥିରୁ ହିଁ ଆସିଥିଲା ତାଙ୍କ ବିଜନେସ୍ ଆଇଡିଆ। 2020 ମସିହାର ଘଟଣା। କରୋନା ସମୟରେ ଭାରତରେ କ୍ରିପ୍ଟୋ କରେନ୍ସିର ବହୁଳ ବ୍ୟବହାର ଚାଲିଥାଏ। ଏହାକୁ ନେଇ ସେ ଏବଂ ତାଙ୍କର ଜଣେ ବିଶ୍ୱସ୍ତ ସାଙ୍ଗ ବିଜନେସ୍ ଆରମ୍ଭ କରନ୍ତି। ମାତ୍ର 150 ଦିନରେ ତାଙ୍କୁ ଭଲ ସଫଳତା ମିଳେ। ଏଥିରୁ ସେ 286 କୋଟି ଟଙ୍କା ରୋଜଗାର କରନ୍ତି, ଯାହା କରିବାକୁ ହୁଏତ ତାଙ୍କୁ ବହୁତ ଦିନ ସମୟ ଲାଗିଥାନ୍ତା। ସେ କେବେ ଭାବିନଥିଲେ କି ତାଙ୍କର ଏହି ଆଇଡିଆ ସଫଳ ହେବ ବୋଲି। ପରେ ସେ କହିଥିଲେ କି ଯଦିଓ 5 ମାସରେ ସେ ଏତେ ଟଙ୍କା ଆୟ କରିଛନ୍ତି, ଏହା ପଛରେ ଅନେକ ଦିନର ପରିଶ୍ରମ ରହିଛି। ଯଦି ଏହା ସଫଳ ହୋଇନଥାନ୍ତା, ସେ ଅନେକ ଟଙ୍କା କ୍ଷତି ସହିଥାନ୍ତେ। ଏଥିପାଇଁ ସେ ଆଗରୁ ବହୁତ ରିସର୍ଚ୍ଚ ମଧ୍ୟ କରିଥିଲେ। ଏହା ବିଷୟରେ ଅନେକ କଥା ଜାଣିବା ପରେ ହିଁ ସେ ଏଥିରେ ନିବେଶ କରିଥିଲେ। ଏଣୁ କ୍ରିପ୍ଟୋ ବିଷୟରେ ଜାଣିନଥିବା ଲୋକ ଏଥିରେ ନିବେଶ କରିବା ଆଗରୁ 10 ଥର ଚିନ୍ତା କରିବା ଦରକାର। ଏହା ଆପଣଙ୍କୁ ଏକା ସଙ୍ଗେ ଧନୀ କରାଇଦେବ, ନଚେତ୍ ସର୍ବସ୍ୱ ଲୁଟିବାର କ୍ଷମତା ମଧ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।